Hello friend, welcome to my channel Aarti Kitchen. ଆଜି ଆମେ ମାଛ ମଞ୍ଜି ଭଜା ବନାମା। ଏଇଠି ଦେଖୁନ୍, ମୁଇଁ 200 ଗ୍ରାମର ମାଛ ମଞ୍ଜି ଆଣିଛେ। ଏଟାକେ ମାଛ ଅଣ୍ଡା ବି ବୋଲସନ୍, ଲାଲି ବି ବୋଲସନ୍, କିଏ କିଏ ବିହନ ବି ବୋଲସନ୍, କିନ୍ତୁ ମୁଇଁ ଏଟାକେ ମାଛ ଅଣ୍ଡା ବି ବୋଲସି। ଏଟାର ଉପରେ ହଳଦୀ, ନୁନ୍, ମିର୍ଚା ପାଉଡ଼ର, ସବୁ ପାଉଡ଼ର ଡାଲିକିରି ତାକେ ଭାଜମି ମୁଇଁ ତାୱାରେ। ତାକେ କାଁ କରମି, ଗୋଟେ ପ୍ୟାନ୍ରେ ଏତେ ରଖିଦେସି। ଏନା ଚିଟକି ଦେମା। ଏଟା ତ ଗୁଟା ଗୁଟା ହେଇଛେ, ଦେଖୁନ୍ ଏଦେ। ତାକେ ଛୋଟ ଛୋଟ ଏନ୍ତା ଏନ୍ତା କରିଦେଲେ ବିଲି ଯିବା। ହଳଦୀ ପାଉଡ଼ର ଚାମଚେ ଦେମି, ନୁନ୍ ଚାମଚେ ଦେମି, ମିର୍ଚା ପାଉଡ଼ର। ଆର୍ ମୁଇଁ ଏଦେ ଏ ଦେଖୁନ୍, ଏଇଟା ସୁରସୋ, ଜିରା, ଲେସୁନ୍, ଅଦା ଏଇଟା ବାଟିକିରି ମୁଇଁ ରଖିଛେଁ। ଏଟାର ଉପରେ ଏଇଟା ପକେଇଦେମା। ଏଇ ସବୁ ମିଶେଇକିରି ଏଟାକେ ଘାଣ୍ଟମା ଆମେ। ଆର୍ ମୁଇଁ ଗୋଟେ ଟମାଟର ଗୋଟେ ଛୋଟଟା ଏଟା କାଟିକିରି ଛୋଟ ଛୋଟ କରିକି ରଖିଛେଁ, ଏଟାର ଉପରେ ଏଟା ଦେଇଦେମା। ଏଇଟା ମୁଇଁ ଏଇଟା ଯଦି ସୁରସୋ ନେ ପିସିଥିତି ବେଲେ ବଢ଼ିଆ ହେଇତା। ମୋର୍ ସୁର୍ ନାଇଁ ହେଲା ଯେ ନାଇଁ ପିସଲି, ହେଥିରେ ମୁଇଁ ଛୋଟ ଛୋଟ କରି କାଟି ଦେଇଛେଁ। ଏଇଟା ବହୁତ ବଢ଼ିଆ ଲାଗ୍ସି ପଖାଳ ଭାତେ ଖାଇଲେ। ଏଦେ ମୁଇଁ ମାଛ ଅଣ୍ଡାନେ ସବୁ ମିଶେଇକିରି ଘାଣ୍ଟି ଘୁଣ୍ଟା ଦେଇକିରି ଏଦେ ରଖି ସାଇଲିନ। ଚାଲୁନ୍, ଏଦେ ତାୱାଟେ ବସେଇକିରି ତାକେ ଭାଜମା ଏହେଦେ। ମୁଇଁ ଏଦେ ଗ୍ୟାସ୍ ଅନ୍ କରିକି ତାୱାଟେ ବସେଇ ଦେଇଛେଁ। ହେନେ ତେଲ୍ 2-3 ଚାମଚ ଦେମି ମୁଇଁ। ଆମର୍ ତେଲ୍ ଗରମ ହେଇଗଲାନ। ଇ ଯେନ୍ ମୁଇଁ ମାଛ ମଞ୍ଜିକେ ଘାଣ୍ଟି ଘୁଣ୍ଟାକି ସବୁ ସାନିକି ରଖିଦେଇଛେଁ, ଏତାର ଉପରେ ଏଦେ ଛୋଟ ଛୋଟ କରିକିରି ପକାମା। ଏଦେ ଏନ୍ତା କରିକିରି। ଏଟାକେ ଏଦେ ଟିକେ ଢାମ୍ପି ଦେମା। ଚାଲୁନ୍, ଥାଲିଟା ହିଟେଇକିରି ଦେଖମା, ଗୁଟେ ଫାଲ୍ ସିଝିଯିବାନ। ଏବେ ଏନ୍ତା କରି ଉଲ୍ଟାବି ଏଇଟା, ଆର ଫାଲଟା ସିଝବା। ଆର୍ ଢାମ୍ପି ଦେମା। ଚାଲୁନ୍ ଦେଖମା, ଆର ଫାଲଟା ସିଝଲାନ କାଇଁ ଯେ। ଏତାର ଉପରେ ତେଲ୍ ଟିକେ ଟିକେ ଦେଇଦେମା ଏହେଦେ। ପହିଲାନୁ ତେଲ୍ ଦେଇଥିଲି, ଆର୍ ତେଲ୍ ନାଇଁ ଦେଇ। ଏହେଦେ ତାର ଉପରେ ତେଲ୍ ଦେଇଦେମା ଚାମଚେ। ଏଟା ଫୁଟୁଛେ, ତାର ଉପରେ ଏଟା ଢାପି ଦଉଁ ଟିକେ। ଚାଲୁନ୍ ଦେଖମା, ଆମର୍ ମାଛ୍ ମଞ୍ଜି ହେଇଗଲାନ। ଥାଲିଟା ହିଟେଇ ଦଉଁ। ଏ ଦେଖୁନ୍, କେନ୍ତା ବଢ଼ିଆ ସୁନ୍ଦର ଦିଶୁଛେ, ଲାଲ ଲାଲ ଦିଶୁଛେ। ଏଟା ଗୋଟେ ପ୍ଲେଟ୍ରେ ହେଲେ ବାହାର କରିଦେମା। ଆର୍ ଘାଏ କର୍ମା, ଯେନ୍ ଆର୍ ଅଛେ ବାକିଟା। ଥାଲିଟା ଢାପି ଦଉଁ। ଚାଲୁନ୍ ଦେଖମା, ଯେନ୍ ମୁଇଁ ଆର୍ ଘାଏ ବନେଇଥିଲି। ଏଟା ପୁରା ଏଟା ହେଇଗଲାନ, ଏଟା ବାହାର କରିଦେମା ଗୋଟେ ପ୍ଲେଟ୍ ନେ। ହେଦେ ଆମର୍ ମାଛ ମଞ୍ଜି ଭଜା ହେଇଗଲାନ। ଏଟା ଆପଣମାନେ ଅଣ୍ଡା ବି କହିପାରବେ, ମଞ୍ଜି ବି କହିପାରବେ, ଲାଲି ବି କହିପାରବେ, ବିହନ ବି କହିବେ, ଯେନ୍ଟା ବୁଝବେ ଆପଣ ସେଟା ବୋଲିକି କହିବେ। ଏଇଟା ଭାତେ ଖାଇଲେ ବହୁତ ବଢ଼ିଆ ଟେଷ୍ଟି ଲାଗ୍ସି, ପଖାଲ ଭାତେ, ଶୁଖା ଭାତେ। ଆପଣମାନେ ବି ଘରେ ଆନୁନ୍, ବନଉନ୍, ଖାଉନ୍, ଟ୍ରାଏଲ୍ କରୁନ୍, କେନ୍ତା ଲାଗୁଛି କମେଣ୍ଟ ବକ୍ସରେ କମେଣ୍ଟ କରିକିରି ବତାବେ। ମୋର୍ ଇ ଭିଡ଼ିଓକେ ଯଦି ଆପଣମାନଙ୍କୁ ଭଲ୍ ଲାଗଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରବେ ଆର୍ ପାଖେ ଥିବାର ବେଲ୍ ଆଇକନ୍କେ ଦବେଇ ଦେଇକିରି ଅଲ୍ ଅପସନ୍କେ କ୍ଲିକ୍ କରିଦେବେ ବୋଲେ ମୋର୍ ଏନ୍ତା ନୂଆ ନୂଆ ଭିଡ଼ିଓ ମାନେ ଦେଖବାକେ ପାଇବେ। All the best, thank you.